ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସ୍ୱାଧୀନତା ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତିରେ ସ୍ମରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ 15 ଅଗଷ୍ଟ ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଦୁଇ ଗୋଟି ଅହିଂସା ରଥ ପହଞ୍ଚିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ଗଜପତି ଜିଲ୍ଲାର ଲିଙ୍ଗରାଜ ପଣ୍ଡା ଏହି ରଥକୁ ଶୁଭାରମ୍ଭ କରିଥିଲେ। ପରେ ଏକ ବିରାଟ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ବିଭିନ୍ନ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀ, ପୌରପାଳିକାର ପରିଷଦ ମଣ୍ଡଳୀ, ସ୍ମାର୍ଟ ଗାଇଡ୍, ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ ଓ ଶହ ଶହ ଜନସାଧାରଣ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ରଥ 3 ଦିନ ମଧ୍ୟରେ ଜିଲ୍ଲାର ସାତଟି ବ୍ଲକ ଓ ଗୋଟିଏ ପୌର ପରିଷଦ ପାରଳାଖେମୁଣ୍ଡି ଏବଂ ଅନ୍ୟର ଗୋଟିଏ ବିଜ୍ଞାପତି ଅଞ୍ଚଳ ପରିଷଦ କାଶୀନଗରଠାରେ ଏହି ଅହିଂସା ରଥକୁ ବିଫଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଜିର ଏହି କାର୍ଯ୍ୟରେ ଗଜପତି ଜିଲ୍ଲା ପ୍ରଶାସନ ସହ ସମସ୍ତ ଅଧିକାରୀ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଏକ ବିଶାଳ ଏକ ଲମ୍ବା ତିରଙ୍ଗାକୁ ଛାତ୍ରଛାତ୍ରୀମାନେ ଧରି ପ୍ୟାରେଡ୍ ଗେଟ୍ ଛକ ପାଖରୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପକୁ ଏକ ଶୋଭାଯାତ୍ରା ନିଆଯାଇଥିଲା। ସେଠାରେ ଅନୁଷ୍ଠିତ ଅହିଂସା ରଥ ପାଇଁ ସ୍ୱାଗତ ଓ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ କେଶରୀ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଓ ପାରଳାଖେମୁଣ୍ଡି ପୌର ପରିଷଦର କାର୍ଯ୍ୟ ନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ପୌର ପରିଷଦର ଅଧିକାରୀ ନିର୍ମଳୀ ସେଠୀ, ଜିଲ୍ଲା ଜଣେ ଏକ ଦକ୍ଷ ଲେଖକ ଓ ସାହିତ୍ୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରଥମେ ଅହିଂସା ରଥକୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଲେ ସହ ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ସ୍ମୃତିରେ ସ୍ମରଣ ଉଦ୍ଦେଶ୍ୟରେ ସାରା ଓଡ଼ିଶାବାସୀଙ୍କ ନିକଟରେ ବାର୍ତ୍ତା ପହଞ୍ଚିବା ପାଇଁ ଏହି ଅହିଂସା ରଥ ପରିକ୍ରମା କରିବା ନେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।